ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ କେଉଁ ଦିଗରେ ସିଦ୍ଧ ମହାବୀର, ବଢ଼ିଆ କଥା। ଶନିବାର ଆଜି ମହାବୀରଙ୍କ ନାମ ଉଚ୍ଚାରଣ ହେଲାଣି ସକାଳୁ, ଆପଣମାନେ ଅବଗତ ହେଉଥିଲେ ସିଦ୍ଧ ମହାବୀର କେଉଁଠି ଅଛନ୍ତି, ଆପଣମାନେ ସିଦ୍ଧି ପ୍ରାପ୍ତି ହେଉଥିଲେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଆପଣମାନେ ଦେଖୁଛନ୍ତି ଝିପି ଝିପି ବର୍ଷାର ପ୍ରାତ ସମୟ, ବର୍ଷାକାଳୀନ ପ୍ରାତ ସମୟ, ଆନନ୍ଦଦାୟକ ସମୟ, ବାଧା ନ ଲାଗିବାର ସମୟ। ଦର୍ଶନ କରିବାକୁ ଚାଲିକି ଯିବା ବା କୌଣସି ପ୍ରକାରେ ମାନେ ଘର୍ମାକ୍ତ ନ ହେବାର ସମୟ ପ୍ରାତ ସମୟଟି। ଆପଣମାନେ ଆଜି ଶନିବାରରେ ବଢ଼ିଆ କଥା ଶ୍ରବଣ କରୁଥିଲେ, ସିଦ୍ଧ ମହାବୀର କେଉଁଠି ଅଛନ୍ତି ଜାଣିଲେ। ତେବେ ସମସ୍ତେ ଜାଣନ୍ତି ଶନି ମହାଗ୍ରହଙ୍କ ନାଁ ଶୁଣିଲେ ସମସ୍ତଙ୍କୁ ଡର ଲାଗେ। ବାସ୍ତବରେ ଶନି କ'ଣ ସେଇଆ? ଆଚ୍ଛା ଠିକ୍ ଅଛି, କାହିଁକି ଡର ଲାଗେ? ଶନି କୋପ କଲେ କ'ଣ କରନ୍ତି? ପ୍ରଥମ କଥା ଆରମ୍ଭ ତ କରିବା, ଶନି କୋପ କଲେ କ'ଣ କରନ୍ତି ବା କ'ଣ ହୁଏ? ଶନିଦେବ କୋପ କଲେ କ'ଣ ହୁଏ ଆମେ ଆଜି ନିଶ୍ଚିତ ଜାଣିବା। କିନ୍ତୁ ପ୍ରଥମ କଥା, ଶନି ସେଇଠି କୋପ କରନ୍ତି ଯିଏ ବାପା ମାଆଙ୍କୁ ଅବମାନନା କରନ୍ତି। ମାନଇ ନହିଁ ଗୁରୁ ପିତୁ ମାତା, ଯିଏ ଗୁରୁ ଗୁରୁଜନମାନଙ୍କୁ ପିତା ମାତାମାନଙ୍କୁ ଯିଏ ନ ମାନନ୍ତି, ଶନି ସେଇଠି ଆଗ ପ୍ରବେଶ କରନ୍ତି, ବାଟ ଖୋଜି ଖୋଜି ସେଇଟା ତାଙ୍କୁ ବାଟ ମିଳିଯାଏ। ତାପରେ ଶନି ଖୁସି ହେଲେ କ'ଣ କରନ୍ତି? ଶନି କେମିତି କର୍ତ୍ତବ୍ୟନିଷ୍ଠ, ଆମେ ଏକଥା ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି 19 ଅଗଷ୍ଟ 2023 ଶନିବାର। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ସୂର୍ଯ୍ୟୋଦୟ 5ଟା ବାଜି 31 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 9 ମିନିଟ୍ 20 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ। ରାତି 2ଟା ବାଜି 35 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ରାତି 10ଟା 24 ପରେ ମୂଳା ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳାକୁ ଦେଖିଲେ ଦିନ 9ଟା 32 ଠାରୁ 12ଟା 44 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା 30ରୁ 10ଟା 54 ମଧ୍ୟରେ, ପୁଣି 12ଟା 30ରୁ 2ଟା ବାଜି 6 ମିନିଟ୍ ମଧ୍ୟରେ, ପୁନଃ ଆପଣ ପାଇବେ 2ଟା ବାଜି 54 ମିନିଟ୍ ଠାରୁ 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ଇଏ ତ ଥିଲା ଆଜିର ଶୁଭ ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ସୁନ୍ଦର ଦୃଶ୍ୟ, ମେଘମାଳାକୁ ନିନ୍ଦେ କଳାକୁ, ଚାହାଁ ମନବାରେ ଚକାଡୋଳାକୁ। ଚକାଡୋଳାକୁ ଆପଣ ଚାହିଁଥାନ୍ତୁ, ଇଏ ମେଘମାଳ ଚାରିପଟେ ମାନେ ଘୋଟିକି ରହିଛି, ତା ଭିତରେ ପତିତ ପାବନ ବାନା ଟିକେ ଫରଫର ହେଇକି ଅଳ୍ପ ଧୀରେ ଧୀରେ ପତିତ ପାବନ ବାନା ଉପରେ ଉଡ଼ୁଛନ୍ତି ଏବଂ ଅନ୍ୟ ବାନା ଗୁଡ଼ିକ ସବୁ ଲାଖି ଯାଇଛନ୍ତି। ପ୍ରଣାମଟିଏ ତାଙ୍କୁ ଜଣେଇବା, କାରଣ ପତିତ ପାବନ ବାନାଙ୍କୁ ନିଶ୍ଚିତ ଭାବରେ ଆଗ ଦେଖୁ ଦେଖୁ ମୁଣ୍ଡିଆଟିଏ ମାରନ୍ତୁ, ତେଣୁ ନିଶ୍ଚିତ ଭାବରେ ପୁଣ୍ୟ ପ୍ରାପ୍ତି। ମେଷ ରାଶି ଆଜି ପରଚର୍ଚ୍ଚାରେ ଦିନଟି ଅତିବାହିତ ହୋଇପାରେ। ବୃଷ ରାଶି ଆଜି ପରାଜୟତା ଅନୁଭବ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟସିଦ୍ଧି ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଲାଗିବ ସତେ ଯେମିତି ମୋର ଧୈର୍ଯ୍ୟଚ୍ୟୁତ ହେଉଛି, କାରଣ ଧୈର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ସୁଖ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ପଥରୋଧର ସମ୍ଭାବନା ଅଛି। ତୁଳା ରାଶି ଆଜି ଦ୍ରବ୍ୟ କ୍ରୟ କରିବାରେ ମନୋନିବେଶ କରିପାରନ୍ତି। ବିଛା ରାଶି ଆଜି କର୍ମଚଞ୍ଚଳ ରହିବେ। ଧନୁ ରାଶି ଆଜି ପରୋପକାରରେ ମନୋନିବେଶ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଦେହ ପୀଡ଼ା ଯୋଗ ଅଛି। କୁମ୍ଭ ରାଶି ଆଜି ଉତ୍ସାହିତ ରହିବେ। ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଶତ୍ରୁ ଭୟ ଯୋଗ ଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା, ଶନି ମହାଗ୍ରହ କୋପ କଲେ କ'ଣ ହୁଏ? ସେ କୋପ ପଛରେ କରିବେ, ଆଗ ତାଙ୍କୁ ଟିକେ ପ୍ରଣାମ ଜଣେଇବା। ଆସିଗଲେ ପୂଜା ପଣ୍ଡା ସାମନ୍ତ। ଆଜ୍ଞା ପ୍ରଣାମ, ଆପଣଙ୍କୁ ଆଗ ପ୍ରଣାମ। ଶନିବାରରେ ଆଜି ମହାପ୍ରଭୁ କଳା ବସ୍ତ୍ର ଧାରଣ କରିବେ। ଆଜି ଶନି ମୁଣ୍ଡିଆଟିଏ ମାରୁଛନ୍ତି। ଦେଖନ୍ତୁ, ଆମେ ପ୍ରଣାମ କଲେ ସେ ପ୍ରଣାମ ସବୁ କୁଆଡ଼େ ଯାଏ? ସିଏ ମହାପ୍ରଭୁଙ୍କ ପାଖରେ ପ୍ରଣାମ କରି ଜଣେଇ ଦିଅନ୍ତି। ଧରି ନିଅନ୍ତୁ ଆମେ ଏଠି ପ୍ରଣାମ କଲେ, ଅନେକ ଲୋକ ଖୁସି ହେଲେ, ପ୍ରଣାମ କଲେ, ତାଙ୍କୁ ଶୁଭିଲାନି ନା, ନ ଶୁଭିଲେ କିଛି ନାହିଁ। କିନ୍ତୁ ସିଏ କିଏ ସେ ପ୍ରଣାମ କରୁଛି, ପ୍ରଣାମ କେହି କାହାର ରଖନ୍ତିନି, ସମସ୍ତେ ନେଇ ମହାପ୍ରଭୁ। ତେଣୁ ସେ କ'ଣ କଲେ? ସିଧାସଳଖ ଆଗ ଗଲେ, ମୁଣ୍ଡିଆଟିଏ ମାରିଲେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ଭକ୍ତମାନେ ଯାଉଛନ୍ତି ସିଂହଦ୍ୱାର ଗୁମୁଟ ଦେଇ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଏଇ ଶନିଦେବଙ୍କ ଠାରୁ ଟିକେ ଆଶୀର୍ବାଦ ପାଇବା। ଜୟ ଜୟ ମହାଗ୍ରହ ଦେବ ଶନିଶ୍ଚର, ଛାୟାଙ୍କ ଗର୍ଭରୁ ଜାତ ସୂର୍ଯ୍ୟଙ୍କ କୁମର, ସର୍ବଗ୍ରହଙ୍କ ଉପରେ ଅଟ ଗ୍ରହ ରାଜ, ମହାମହିମା ତୁମର ଅଙ୍ଗେ ଦିବ୍ୟ ତେଜ। ସାର୍ଗୁଣା ବାହନେ ବିଜେ ଧନୁଶର କରେ, ଏ ଅଧମ ତବ ପାଦେ ପ୍ରଣାମ ଯେ କରେ। ପ୍ରଣାମ କରିବାର ପୁଣି କାରଣ ଅଛି କ'ଣ? ତବ କୋପ ଦୃଷ୍ଟି ଯାର ଉପରେ ପଡ଼ଇ, ଦେଖୁ ଦେଖୁ ତାକୁ କାଳ ଗ୍ରାସ ଯେ କରଇ। ଜୟ ଜୟ ମହାଗ୍ରହ ରବିଙ୍କ ନନ୍ଦନ, ତବ ଶ୍ରୀଚରଣେ ନମେ ବୁଦ୍ଧିମନ୍ତ ଦିନ। ତାଙ୍କରି ଚରଣରେ ପ୍ରଣାମ ଜଣେଇ ଆଜିର କଥା ପ୍ରବାହକୁ ଆଗକୁ ନେବା। ତେଣୁ ତାଙ୍କରି ସେଇ ଶନି ମହାଗ୍ରହଙ୍କ କୃପାରୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଏ ଅଧମର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଦିନ ଥିଲା ବା ଦିନେ ସତ୍ୟଯୁଗର କଥା, ହିରଣ୍ୟାକ୍ଷକୁ ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି। ସେ ହିରଣ୍ୟାକ୍ଷ ଗଲା ପରେ ହିରଣ୍ୟକଶ୍ୟପୁର ମଧ୍ୟ ଉଦ୍ଧାର ହେଇଯାଇଛି। ଏମିତି କଥା ଆସେ। ହିରଣ୍ୟାକ୍ଷର ଗୋଟିଏ ପୁତ୍ର, ଯାହାର ଯିଏ ସମସ୍ତ ରାକ୍ଷସଗଣକୁ ନେଇକି ବଡ଼ ଗର୍ବ କରୁଥାଏ, ଯାହାର ନାମ ଅନ୍ଧକାସୁର। ଶନିଙ୍କ କଥା ଆପଣ ଦେଖିବେ, ଶନି କୋପ କଲେ କ'ଣ କରନ୍ତି। କରିଛି ମୁଁ ପଣ ଶୁଣ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ। ସମସ୍ତଙ୍କୁ ଏକାଠି ଡାକି ଦେଇଛି, ଯେତେ ସମସ୍ତେ ଅଛନ୍ତି। କାରଣ ସିଏ ଏମିତି ମଧ୍ୟ ସେତେବେଳକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକରେ ସେ ମାନେ ହାସଲ କରି ବିଜୟ ହାସଲ କରିସାରିଥିଲା। ନିଜକୁ କହୁଛି ମୁଁ ତ୍ରିପୁର ବିଜୟୀ। ତେଣୁ ଏତିକି ବେଳେ ଅନ୍ଧକାସୁରର ସେନାପତି ଆସି କହୁଛି, ମାନେ ଅନ୍ଧକାସୁର ସେନାପତିଙ୍କୁ କହୁଛି, ସେନାପତି, ସମସ୍ତ ସୃଷ୍ଟି ଉପରେ ବିଜୟ ପ୍ରାପ୍ତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସମସ୍ତ ସୃଷ୍ଟି ଉପରେ। ଆରେ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶଙ୍କର, ଇଏ ସମସ୍ତ ସୃଷ୍ଟି ଉପରେ ନା? ସେନାପତି କହିଲେ, ମହାରାଜ, ଆମକୁ ପ୍ରଥମେ ଦେବତାମାନେ ଯୋଉଠି ରହୁଛନ୍ତି ତାଙ୍କୁ ଖୋଜିବାକୁ ପଡ଼ିବ। ନା ଠିକ ଅଛି, ତାଙ୍କୁ ଖୋଜିବା ଆରମ୍ଭ କରିଦିଅ। ସାଙ୍ଗେ ସାଙ୍ଗେ ସମସ୍ତେ କହିଲେ, ଜୟ ଦୈତ୍ୟରାଜ ଅନ୍ଧକାସୁରଙ୍କର ଜୟ। ଏବେ ସେନାପତି ସମସ୍ତଙ୍କୁ କହୁଛନ୍ତି, ଅସୁରରାଜ, ସର୍ବପ୍ରଥମେ ଆପଣ ପୃଥିବୀ ଲୋକରେ ଭ୍ରମଣ କରନ୍ତୁ, କାରଣ ସବୁଠାରୁ ସୁନ୍ଦର, ସ୍ୱର୍ଗଠାରୁ ମଧ୍ୟ ଅଧିକ ସୁନ୍ଦର ହେଉଛି ପୃଥିବୀ ଲୋକ। ସେଇଥିପାଇଁ ଆପଣମାନେ ଆଗରୁ ଜାଣିଛନ୍ତି, ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ପୃଥିବୀ ତିନି ଲୋକ ଭିତରେ ସବୁଠାରୁ ସୁନ୍ଦର। ଅନ୍ଧକାସୁର କହିଲେ, ହଁ ଠିକ ଅଛି, ପ୍ରଥମେ ପୃଥିବୀ ଲୋକରେ ମୁଁ ଭ୍ରମଣ କରିବି, ଆଉ ଯାହା ବି ଆମେ ସବୁ ଭୋଗ କରିବା, ଯାହା ଜିନିଷ ମିଳିବ ସର୍ବପ୍ରଥମେ ଆମେ ଭୋଗ କରିବା। ଏତିକି କହିକି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଲେ। କିନ୍ତୁ ଏସବୁ ଦେଖିଲା ପରେ ଗ୍ରହରାଜ ଶନିଦେବ ବରଦାସ୍ତ କରିପାରିଲେନି। ଗ୍ରହରାଜ ଶନି ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ କଳା ବେଢ଼, ମେଘ ଅନ୍ଧାର, ସତେ ଯେମିତି କୁହୁଡ଼ିଆ ମେଘରେ ପରିଷ୍କାର ଦେଖାଯାଉନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସିଧା ପ୍ରସାରଣରେ ଦେଖାଉଛି। ମେଘ ଅନ୍ଧାର, ଚାରିପଟ କୁହୁଡ଼ି, ମାନେ ମେଘ ପଡ଼ୁଛି, ବର୍ଷା ହେଉଛି, ସେ ବର୍ଷା ଯେମିତି କୁହୁଡ଼ିଆ ବର୍ଷା, ଧୂଆଁଳିଆ ବର୍ଷା।
ତା ଭିତରେ ଆପଣମାନେ ତଥାପି ଦେଖୁଛନ୍ତି, ମହାପ୍ରଭୁ କଳା ମେଘ ଭିତରେ ନିଜେ କଳା ବାମନ ଢାଙ୍କି ହେଇଯାଇଛନ୍ତି। ଯେତେବେଳେ ଆସି ପହଞ୍ଚିଗଲା ମାନେ ମର୍ତ୍ତ୍ୟ ଲୋକରେ, କିଏ ସେ ଅନ୍ଧକାସୁର ଦେଖିଲା ଗୋଟେ ସୁନ୍ଦରୀ ନାରୀଟିଏ ମର୍ତ୍ତ୍ୟ ଲୋକରେ ଭ୍ରମଣ କରୁଛି। ହଠାତ୍ ତାର ଦୃଷ୍ଟି, ବାহ, ଆହା, କେତେ ସୁନ୍ଦର ଇଏ ନାରୀ! ସର୍ବପ୍ରଥମେ ଏଇଠାରୁ ଆରମ୍ଭ କରିବା ନିଜର ଭୋଗ ସମ୍ଭାର। ଯାହା ହଉ, ଆକୁ ଫୁରୁସତରେ ବ୍ରହ୍ମଦେବ ବନେଇଛନ୍ତି ନାରୀ। ଇଏ ନାରୀ ଏମିତି ସୃଷ୍ଟି କରିଛନ୍ତି ଯିଏକି ଆମ ରାକ୍ଷସପୁରୀରେ ଏମିତି କିଏ ନାହାନ୍ତି, ମର୍ତ୍ତ୍ୟ ଲୋକରେ ଅଛନ୍ତି। ଫୁରୁସତରେ ବ୍ରହ୍ମଦେବ ବନେଇଛନ୍ତି ନାରୀ, କାହାକୁ କଲେ କାଳିସା ବେନି, କାହାକୁ କଲେ ଗୋରୀ। ଗଲା ତାର ତ ରାକ୍ଷସ ପ୍ରବୃତ୍ତି। ତେଣୁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲା, ତାଙ୍କ ପ୍ରଶଂସା ଆଗ କରିଗଲା। ମୀନ ନୟନାରେ ଝିନ ବସନାରେ ମନା ଆଉ ତୁ କରନା, ବାହା କି ସୁନ୍ଦର ତମର ରୂପ, ତମ ରୂପ ମୋତେ ମୋହିତ କରିଦେଇଛି। ମୁଁ ତିନି ଲୋକର ସ୍ୱାମୀ ହିରଣ୍ୟକ୍ଷର ପୁତ୍ର ଅନ୍ଧକ, ଏବେ ତୁମର ସ୍ୱାମୀ ବନିବାକୁ ମନ ବଳିଲା। ସୁନ୍ଦରୀ ନାରୀ ଜଣକ କହିଲେ, ଓହୋ, ତୁମେ ସେଇ ପାପୀ ଯେ କି ରାକ୍ଷସ ହିରଣ୍ୟାକ୍ଷର ପୁତ୍ର ନା, ଯାହାକୁ ପ୍ରଭୁ ବରାହ ରୂପ ଧାରଣ କରିକି ତାକୁ ଉଚିତ ଦଣ୍ଡ ଦେଇଥିଲେ? ହେ ସୁନ୍ଦରୀ, ଆମେ ନିଜର ପରାକ୍ରମରେ ତିନି ଲୋକକୁ ନିଜର ଅଧୀନକୁ କରି ନେଇଛୁ, ଏବେ ତୁମେ ମୋର ଅଧୀନ ହୋଇଗଲ। ବିଳମ୍ବ ନ କରି ଚାଲ ମୋ ସାଙ୍ଗରେ, ପାତାଳପୁରରେ ରାଣୀ କରି ରଖିବି। ସେ ସୁନ୍ଦରୀ ନାରୀ ଜଣକ କହିଲେ, ଅନ୍ଧକ, ତୁମେ ନାମ ସାଥିରେ ତମର ବୁଦ୍ଧି ବି ଅନ୍ଧ ହୋଇଯାଇଛି। ତୁମେ ମୋତେ ସାଥିରେ ନେବାକୁ କହୁଛ ତ, ମୋ ରୂପରେ ତମେ ପାଗଳ ହେଇଛ ତ? ଆଚ୍ଛା କୁହ, ତମେ ମୋର କେଉଁ ରୂପକୁ ସାଥିରେ ନେଇକି ଯିବ? ଆମର ତ ଅନେକ ରୂପ। ଅନ୍ଧକ କହିଲା, ଅନେକ ରୂପ? ଅରେ ତୁ ଗୋଟେ ନାରୀ, ତୋର ପୁଣି ଅନେକ ରୂପ? ହସିଲା, ମାନେ ତାର ହସ ମାନେ ପୁରା ଅଟ୍ଟହାସ୍ୟ। ତାହେଲେ ତ ଆହୁରି ଆନନ୍ଦ ଆସିଗଲା, ଆମେ ତୁମର ସବୁ ରୂପକୁ ପାତାଳକୁ ନେଇଯିବୁ। ଦେଖୁଛନ୍ତି ଆପଣମାନେ ଏଇ ଭବ୍ୟ ଶ୍ରୀମନ୍ଦିରର ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ। ଠିକ ଅଛି, ନାରୀ କହିଲେ, ଠିକ ଅଛି, ଯଦି ତୋର ଏଇ ଇଚ୍ଛା ତାହେଲେ ଚେଷ୍ଟା କରି ଧର ଏଇ ରୂପମାନଙ୍କୁ। ଏତିକି କହି ସେ ଯେଉଁ ନାରୀ ମୂର୍ତ୍ତି ନିଜର ଅସଂଖ୍ୟ ରୂପ ଦେଖେଇବାକୁ ଲାଗିଲେ। କାରଣ ସେ ନାରୀ ମୂର୍ତ୍ତି ଆଉ କେହି ନଥିଲେ, ସେ ଥିଲେ ମା ପାର୍ବତୀ। ଆକାଶ ମାର୍ଗରେ ଦେବତାମାନେ ପୁଷ୍ପବୃଷ୍ଟି କରିବାରେ ଲାଗିଲେ। ଆପଣମାନେ ଦେଖୁଛନ୍ତି ନୀଳଚକ୍ର ମେଘ ଗହଳ ଭିତରେ ଦେବତାମାନେ ଯେତେବେଳେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ, ଆଶ୍ଚର୍ଯ୍ୟ ହେଇ ଠିଆ ହେଇ ଚାହିଁଥାଏ ଅନ୍ଧକ। ଏତିକି ବେଳେ ମାଙ୍କର ଗୋଟିଏ ଶକ୍ତ ଚାପୁଡ଼ା ଯାଇ ତା ଗାଲରେ ବାଜିଲା। ଯେତେବେଳେ ଶକ୍ତ ଚାପୁଡ଼ାଟେ ବାଜିଲା, ଖଣ୍ଡେ ଦୂରରେ ଛିଟିକି ପଡ଼ିଲା ଅନ୍ଧକ। ବାহ, କଳା ମେଘ ଭିତରେ ସତେ ଯେମିତି ସମୁଦ୍ର ଭିତରେ ଏଇ ଗୋଟିଏ ପୋତ, ଅଳ୍ପ ଅଳ୍ପ ଯେମିତି ସୂର୍ଯ୍ୟ କିରଣ ଟିକେ ପଡ଼ିଯାଉଛି, ପୁଣି ମେଘ ଢାଙ୍କି ଦେଉଛି, ଏଇଭଳି ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବଡ଼ ଦେଉଳର ଦୃଶ୍ୟ। ଯେତେବେଳେ ଖଣ୍ଡେ ଦୂରରେ ଛିଟିକି ପଡ଼ିଲା, ଉଠିଲା, ନିଜକୁ ସମ୍ଭାଳି ନେଲା। ସେତିକିବେଳେ ମା ପାର୍ବତୀ କହିଲେ, ଏବେ ମୋ ରୂପ ଦେଖିଲ ନା? ଏବେ ତ ମୋତେ ଚିହ୍ନି ପାରିଲ? କ'ଣ କେଉଁ ରୂପକୁ ମୋର ପାତାଳକୁ ନେଇଯିବ? ସେତିକିବେଳେ ଅନ୍ଧକ ଉପାୟ ନ ପାଇ, କ୍ଷମା କରନ୍ତୁ ଦେବୀ, ମୋର ଭୁଲ ହେଇଗଲା। ମା ତାକୁ କ୍ଷମା କଲେ ଏବଂ କ୍ଷମା କରିଦେଇକି ମା ଚାଲିଗଲେ। ଚାଲିଗଲା ପରେ ଅନ୍ଧକ କିନ୍ତୁ ଅନ୍ଧକ ସେ ଚାହିଁ ରହିଛି ମାଙ୍କ ଯିବା ବାଟକୁ। ଯେତେବେଳେ ଚାହିଁକି ରହିଛି, ଚିନ୍ତା କଲା, ଇଏ ମହାଦେବଙ୍କ ପତ୍ନୀ ନା? ଆଚ୍ଛା ହଉ, ଠିକ ଅଛି, ଇଏ ଯଦି ମହାଦେବଙ୍କ ପତ୍ନୀ, ମୋ ନାଁ ମଧ୍ୟ ଅନ୍ଧକ। ଯାହା ଥରେ ଇଚ୍ଛା ହୁଏ ତାକୁ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ଶାନ୍ତି ଆସେନି। ଏଥର ଏମିତି ଘଟଣା ଘଟିବ ଯାହା କେହି କେବେ କଳ୍ପନା କରିପାରିନଥିବେ। ଏତିକି ବେଳେ ଆକାଶ ମାର୍ଗରେ ସବୁ ଦେଖୁଥିବା ଅବସ୍ଥାରେ ମନକୁ ମନ ଶନି କହୁଛନ୍ତି, ଦୈତ୍ୟ ଅନ୍ଧକ, ଆଜି ତୁମର ସର୍ବନାଶ ହେଇଯାଇଥାନ୍ତା ଯଦି ଭୁଲବଶତଃ ମା ପାର୍ବତୀଙ୍କୁ ତୁ ଛୁଇଁ ଦେଇଥାନ୍ତୁ। ମୁଁ ଜାଣିଛି ଅନ୍ଧକ, ମହାଦେବଙ୍କୁ ତପସ୍ୟା କରି ଇଚ୍ଛା ମୃତ୍ୟୁ ବରପ୍ରାପ୍ତି ହୋଇଛି। ଭଗବାନ ଶଙ୍କର ମଧ୍ୟ ବର ପ୍ରଦାନ କରିଛନ୍ତି।
ନିଜେ ନ ଚାହିଁବା ପର୍ଯ୍ୟନ୍ତ ତୁମର ମୃତ୍ୟୁ ହେଇପାରିବନି। କିନ୍ତୁ ତୁମେ ଜାଣିନ ଅନ୍ଧକ, ଇଏ ସଂସାରରେ ଚାରି ପ୍ରକାର ଅନ୍ଧ ଅଛନ୍ତି। ଜଣେ ଜନ୍ମାନ୍ଧ ବା ଯିଏ ଜନ୍ମରୁ ଅନ୍ଧ, ଜଣେ ପ୍ରେମର ଅନ୍ଧ, ଜଣେ ଅହଙ୍କାରରେ ଅନ୍ଧ ଏବଂ ଚତୁର୍ଥ ଜଣ କହୁଛି କାମନା ବାସନାର ଅନ୍ଧ। କିନ୍ତୁ ହେ ଅନ୍ଧକ, ତୁମ ପାଖରେ ଇଏ ସବୁଯାକ ଅବଗୁଣ ଭରପୁର ହେଇକି ରହିଛି, ଯାହା ତୁମର ବିନାଶର କାରଣ ହେବ। କାରଣ ସେ ନିଜେ ଚାହିଁଲେ ହିଁ ମୃତ୍ୟୁବରଣ କରିବ, ତାକୁ କେହି ମାରିପାରିବେନି। ଏତିକି ବେଳେ ଅନ୍ଧକର ତ ମାନେ କାମନା ବାସନାରେ ସେ ଅନ୍ଧ, ଶଙ୍କର ଭଗବାନଙ୍କୁ ତପସ୍ୟା କଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅନ୍ଧକାସୁର ଘୋର ତପସ୍ୟାରେ ଯେତେବେଳେ ଲାଗିଲା, ଚାରିଆଡ଼େ ଅଗ୍ନି ଜଳେଇ ଦେଲା, ନିଜେ ମଝିରେ ବସି ପଡ଼ିଲା ଏବଂ ତପସ୍ୟା କରିବାକୁ ଆରମ୍ଭ କଲା ଏବଂ ତାର ଇଷ୍ଟ ଶିବ ଶଙ୍କରଙ୍କୁ ସେ ସ୍ମରଣ କଲା ନମ ଶିବାୟ କହି। ତାର ତପସ୍ୟାର କଷ୍ଟରେ ଭଗବାନ ଶଙ୍କର ଆସିକି ପହଞ୍ଚିଗଲେ। ଅନ୍ଧକ, ଆମ ପାଇଁ ଏତେ ତପସ୍ୟା, ତୁମେ ତ ପ୍ରଥମରୁ ହିଁ ଆମଠାରୁ ଇଚ୍ଛା ମୃତ୍ୟୁ ବର ମାଗି ନେଇଛ, ଏବେ ପୁଣି କ'ଣ ଚାହୁଁଛ? ହେ ମହାଦେବ, ପ୍ରଥମେ ଆପଣ ଶପଥ କରନ୍ତୁ, ମୋ ଉପରେ କ୍ରୋଧ କରିବେନି କି ମୋର ଅହିତ ଚିନ୍ତା କରିବେନି। ଅନ୍ଧକ ବର ମାଗୁଛି। ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ସୁଲୁସୁଲିଆ ପବନରେ ଏଇ ପତାକା ଗୁଡ଼ିକ ଧୀରେ ଧୀରେ ଟିକେ ଟିକେ ଉଡ଼ିବାରେ ଲାଗିଲେଣି। ନାଲି ହଳଦିଆ ବାନା ବାୟୁରେ ଆନ୍ଦୋଳିତ ହେଉଛନ୍ତି, ସତେ ଯେମିତି ବାୟୁ ସ୍ପର୍ଶ ପାଇ ମାନେ ପୁନର୍ଜୀବନ ଲାଭ କରିଛନ୍ତି। ଯେତେବେଳେ କହିଲା ଯେ କ୍ରୋଧ କରିବେନି କି ମୋର ଅହିତ ଚିନ୍ତା କରିବେନି, ସେତିକି ବେଳେ ଭଗବାନ ଶଙ୍କର କହିଲେ, ଅନ୍ଧକ, ଆମେ ଚାହିଁଲେ ମଧ୍ୟ ତୁମର ଅହିତ କରିପାରିବୁନି, କୁହ କ'ଣ ଚାହୁଁଛ? ଅନ୍ଧକ ଉଠିକି ଠିଆ ହେଲା। ମହାଦେବ, ଆପଣଙ୍କ ବରଦାନରେ ଆପଣ ଆପଣଙ୍କ ପାର୍ବତୀଙ୍କୁ ମୋତେ ଦିଅନ୍ତୁ, ମୋତେ ପାର୍ବତୀ ଦରକାର। ଶିବ କହିଲେ ରାଗିକି, ଅନ୍ଧକ, ତୁମେ ଯେଉଁ ବର ମାଗୁଛ ତା ଦେବାର ଅଧିକାର ମୋ ପାଖରେ ନାହିଁ। ଏଥିପାଇଁ ଦେବୀ ପାର୍ବତୀଙ୍କର ଇଚ୍ଛା ଜାଣିବାକୁ ପଡ଼ିବ। ଠିକ ଅଛି ମହାଦେବ, ଆପଣ ଯାଆନ୍ତୁ ଏବଂ ପାର୍ବତୀଙ୍କ ଇଚ୍ଛା ଜାଣନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି। ଶଙ୍କର ଭଗବାନ କ୍ରୋଧରେ ଚାଲିଗଲେ ଏବଂ ଅନ୍ଧକ କହିଲା, ଦେବୀ ପାର୍ବତୀଙ୍କୁ ନିଶ୍ଚୟ ଆସିବାକୁ ହେବ, ସେ ପୁଣି ଅସୁର ରାଜ ପାଖକୁ। ଅସୁର ରାଜ ପାଖକୁ ଦେବୀ ପାର୍ବତୀ ଆପେ ଆପେ ଆସିବେ। ଦେଖୁଛନ୍ତି ବିଶାଳ କାୟ ଶ୍ରୀମନ୍ଦିରର ଦଧିନଉତି ସିଧା ପ୍ରସାରଣ ମାଧ୍ୟମରେ ଭିତରେ ଚାଲିଛି ମହାପ୍ରଭୁଙ୍କ ବେଶ ଶୃଙ୍ଗାର। କିନ୍ତୁ ନେପଥ୍ୟରେ ଶନିଦେବ ଏସବୁ ଦେଖୁଛନ୍ତି। ଏଇଠି ଶନିଦେବ କହୁଛନ୍ତି, ଆଜି ତୁମେ ସମ୍ପୂର୍ଣ୍ଣ ସୃଷ୍ଟିର ମାତାଙ୍କ ଅପମାନ କଲ। ଯିଏ ସୃଷ୍ଟିର ସଂହାର ପାଳକ, ସ୍ଥିତିକାରକ, ତୁମେ ତାଙ୍କର ମଧ୍ୟ ଅପମାନ କଲ। ଆଜି ତୁମେ ଏଭଳି ପାପ କଲ, କେହି କେବେ ଯାହା ଭାବି ବି ନଥିଲେ କି କେହି କେବେ କରନ୍ତି ବି ନାହିଁ। ଏଥର ବୁଝି ରଖ, ତୁମ ପାପର ଅନ୍ତ ହେବାର ସମୟ ଆଉ ବିଳମ୍ବ ନୁହେଁ। ଏତିକି ବେଳେ ପାର୍ବତୀ ଏ ଘଟଣା ଜାଣି ସାରିଲେଣି। ପାର୍ବତୀ ଯେତେବେଳେ ଜାଣିଦେଲେ, କହିଲେ, ସ୍ୱାମୀ, ଆପଣ ସତ୍ୟ କରିଛନ୍ତି, ମୋତେ ଯିବାକୁ ଅନୁମତି ଦିଅନ୍ତୁ। ଇଏ ଗୋଟିଏ ସ୍ୱତନ୍ତ୍ର କଥା, ଏଥିରେ ଆପଣମାନେ ଦେଖିବେ ମହାପ୍ରଭୁ ସତ୍ୟ କରିଥିଲେ ବନବାସ ଯିବା ପାଇଁ, ଭଗବାନ ଶ୍ରୀରାମ ସାଙ୍ଗରେ ମା ଜାନକୀ ଯାଇଥିଲେ। କିନ୍ତୁ ଏଠି ଜଣେ ସତ୍ୟ କରିଛନ୍ତି, ହଁ ମଧ୍ୟ କହିନାହାନ୍ତି, ପଚାରିବାକୁ ଆସିଛନ୍ତି। କିନ୍ତୁ ଏଠି ମା ପାର୍ବତୀ କହୁଛନ୍ତି, ଆପଣ ସତ୍ୟ କରିଛନ୍ତି, ସତ୍ୟ ଭଙ୍ଗ ହେବେନି, ମୋତେ ଯିବାକୁ ଦିଅନ୍ତୁ। ଶିବ କହୁଛନ୍ତି, ନା, ତୁମକୁ ମୁଁ ପାତାଳପୁରକୁ ଯିବା ପାଇଁ ଆଜ୍ଞା ଦେଇପାରିବିନି। ମା ପାର୍ବତୀ କହିଲେ, ହେ ସ୍ୱାମୀ, ମୁଁ ମୋ ନିଜ ଇଚ୍ଛାରେ ଯାଉଛି। ଯଦି ଆପଣଙ୍କର ବରଦାନ ମିଛ ହୁଏ, ତାହେଲେ ସଂସାରରେ ଆପଣଙ୍କ ଉପରୁ ଲୋକମାନଙ୍କର ବିଶ୍ୱାସ ତୁଟିଯିବ, ଯାହା ସୃଷ୍ଟି ପାଇଁ ହାନିକାରକ ହେବ। ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ମୋର ମାନେ ପତି ପାଳନ କରିବାର, ପତି ଧର୍ମ ପାଳନ କରିବାର ଆଶୀର୍ବାଦ ଦିଅନ୍ତୁ କହିକି ମା ପାର୍ବତୀ ମୁଣ୍ଡିଆଟିଏ ମାରିଲେ ଶଙ୍କର ଭଗବାନଙ୍କୁ। ଆପଣ ଦେଖୁଛନ୍ତି ମହାପ୍ରଭୁ କଳା ବସ୍ତ୍ରରେ ହଳଦିଆ ମାନେ ଧଡ଼ି କେତେ ସୁନ୍ଦର ଭାବରେ ଚାରିପଟ ଗୁଡ଼େଇ ସାରିଲେଣି। ଆଜି କଳା ବସ୍ତ୍ର, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, ସେପଟେ ମହାପ୍ରଭୁ ବେଶ ହେଉଛନ୍ତି।
ଯେତେବେଳେ ମୁଣ୍ଡିଆ ମାରି ସାରିଲେ, ଶନିଦେବ ସେଠି କହୁଛନ୍ତି, ଏ ସୃଷ୍ଟିରେ ଅନର୍ଥ ହେବାକୁ ଯାଉଛି ଗୁରୁମାତା, ଅସୁର ପାଖକୁ ଆପଣ ଯାଉଛନ୍ତି, ଗୁରୁଦେବ ଯିବାକୁ ଦେଉଛନ୍ତି, ଏ ତ ଅଧର୍ମ। ଶନିଦେବ ଆସି ପହଞ୍ଚି, କାରଣ ଶନିଙ୍କ ଗୁରୁ ଶଙ୍କର। ହଁ, ପତ୍ନୀ ନିଜର ପତି ଧର୍ମ ନିଭେଇବାରେ ଲାଗିଛନ୍ତି, ଭଗବାନ ନିଜର ଭକ୍ତ ପ୍ରତି ନୀରବ, କିନ୍ତୁ ଇଏ ଛାୟାପୁତ୍ର ଶନି ନ୍ୟାୟ ସିଂହାସନରେ ବସି ନିଜର ଧର୍ମ କେମିତି ପାଳନ କରିବ, ଏଇ କଥା ଭାବିକି ସେ ଆସିକି ପହଞ୍ଚିଗଲେ। ପାର୍ବତୀ ଯାଉଥିବା ରାସ୍ତାରେ ପହଞ୍ଚି ପାଦ ତଳେ ପଡ଼ି କହିଲେ, ରହିଯାଆନ୍ତୁ ମା, ରହିଯାଆନ୍ତୁ କହି ପଥରୋଧ କଲେ। ହେ ଗୁରୁମାତା, ଆପଣ ଏ କ'ଣ କରୁଛନ୍ତି? ଯଦି ଆପଣ ପାତାଳ ଲୋକ ଚାଲିଯିବେ ତାହେଲେ ବଡ଼ ଅନର୍ଥ ଘଟିଯିବ, ସୃଷ୍ଟି ଉପରେ ସଙ୍କଟ ଆସିଯିବ। ଗୁରୁଦେବଙ୍କ ଦେଇଥିବା ବଚନ ଆପଣ କାହିଁକି ପାଳନ କରୁଛନ୍ତି? ଆପଣ ଫେରି ଚାଲନ୍ତୁ ମା, ଆପଣ ଫେରି ଚାଲନ୍ତୁ। ଆପଣ ଏମିତି କଲେ ଗୁରୁଦେବ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। ମା ପାର୍ବତୀ କହିଲେ, ପୁତ୍ର, ଯଦି ମୁଁ ଫେରିଯାଏ ତାହେଲେ ଯୋଗ ଯାହାକି ମୋର ପତି ଧର୍ମ ଉପରେ ଆକ୍ଷେପ ଆସିଯିବ, ତାହା ମୁଁ ସହ୍ୟ କରିବି କେମିତି? କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ପତିତ ପାବନ ନାମରେ କାହିଁକି କଳଙ୍କ ଲାଗିବ? ମହାପ୍ରଭୁ ତ ଅଘନାଶନ, ପାପକୁ ନାଶନ କରନ୍ତି, ମୁଁ ଏ ପାପ କରିବି କେମିତି? ଭଗବାନ ଶନିଦେବ କହିଲେ, ଯଦି ଆପଣ ପାତାଳ ଲୋକ ଚାଲିଯିବେ, ଟିକେ ଭାବନ୍ତୁ ଗୁରୁଦେବଙ୍କ ଅବସ୍ଥା କ'ଣ ହେବ। ଆପଣଙ୍କ ବିନା ମହାଦେବ ଶକ୍ତିହୀନ ହେଇଯିବେ। କାହିଁକିନା ଯଦି ପତି ନିଜର ପତ୍ନୀର ରକ୍ଷା କରିନପାରେ, ତାହେଲେ ଏ ସଂସାରରେ ତାଠୁ ବଳି ନିଃସହାୟ ପ୍ରାଣୀ ଆଉ ଦୁନିଆରେ କେହି ନାହାନ୍ତି। କ'ଣ ଆପଣ ଚାହୁଁଛନ୍ତି ମହାଦେବଙ୍କୁ ସଂସାର କହୁ ଯେ ସେ ନିଜ ପତ୍ନୀର ରକ୍ଷା କରିପାରିଲେନି? କ'ଣ ଆପଣ ଚାହାନ୍ତି ଯେ ଏ ଘଟଣାରେ ମହାଦେବ ନିଜକୁ ନିଜେ ଦୋଷୀ ହୁଅନ୍ତୁ? ଅନ୍ୟ ପକ୍ଷରେ ପାର୍ବତୀଙ୍କ ଚାଲିଯିବା ପରେ ଶିବ କ'ଣ କରିଛନ୍ତି ନା ତାଣ୍ଡବ ନୃତ୍ୟରେ ଲାଗିଛନ୍ତି। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାର। ଶିବ ଯେତେବେଳେ ତାଣ୍ଡବ ନୃତ୍ୟରେ ଲାଗିଛନ୍ତି, ପାର୍ବତୀ ଏଠି କହୁଛନ୍ତି ଶନିଦେବଙ୍କୁ ଯେ ତେବେ କୁହନ୍ତୁ ନ୍ୟାୟର ଦେବତା ଶନିଦେବ, ମୁଁ ଏବେ କ'ଣ କରିବି? ଗୋଟିଏ ପଟେ ମୋର ପତ୍ନୀ ଧର୍ମ, ଅନ୍ୟପଟେ ମହାଦେବ ଦେଇଥିବା ବରଦାନ। ଶନିଦେବ କହିଲେ, ଗୁରୁମାତା, ଆପଣ ଏ ପୁତ୍ରକୁ 8 ପ୍ରହର ପାଇଁ ସମୟ ଦିଅନ୍ତୁ। କାରଣ ସେତେବେଳକୁ ଶନିଦେବଙ୍କ କୋପ ପଡ଼ିଗଲାଣି କାହା ଉପରେ? ଅନ୍ଧକ ଉପରେ। ଆପଣ ଖାଲି ମୋତେ 8 ପ୍ରହର ପାଇଁ ସମୟ ଦିଅନ୍ତୁ, ତା ଭିତରେ ମୁଁ କିଛି ନା କିଛି ରାସ୍ତା ବାହାର କରି ଆସିବି। ସେ ପର୍ଯ୍ୟନ୍ତ ଆପଣ ଶନି ଲୋକରେ ବିଶ୍ରାମ କରନ୍ତୁ। ଏତିକି କହି ଶନିଦେବ ଚାଲିଲେ ଅନ୍ଧକାସୁର ପାଖକୁ ଏବଂ ଶନିଦେବକୁ ଅନ୍ଧକାସୁର ଦେଖି କହିଲା, କ'ଣ ହେଲା ନ୍ୟାୟର ଦେବତା ଶନିଦେବ, ତମେ ଏଠାରେ? ଶନି କହିଲେ, ଯେଉଁଠି ଅନ୍ୟାୟ ପାପ ସେଠାରେ ଶନି ପହଞ୍ଚିବା ନିଶ୍ଚିତ। ଅନ୍ଧକ, ତୁମେ ଗୁରୁଦେବଙ୍କୁ ଯେଉଁ ବର ମାଗିଲ ତାହା ଅନ୍ୟାୟ, ଅନୁଚିତ ଏବଂ ତାହା ହେଉଛି ଘୋର ପାପ। କାହିଁକି ନା ମା ପାର୍ବତୀ ତୁମର ଗୁରୁମାତା, ତୁମେ ଭଗବାନଙ୍କୁ ଭକ୍ତି କରି କେମିତି ଭଗବତୀଙ୍କୁ ମାଗିପାରିଲ? ଏହା ହେଉଛି ଘୋର ଅନ୍ୟାୟ ଶନିଦେବ, ଇଏ ଘୋର ଅନ୍ୟାୟ। ଅନ୍ଧକ କହିଲେ, ଶନିଦେବ, ଆମ ପାତାଳ ଲୋକରେ ସ୍ତ୍ରୀ ଲୋକ ହେଉଛନ୍ତି ଭୋଗ୍ୟ ବସ୍ତୁ, ତେଣୁ ମୁଁ ପାର୍ବତୀ ଦେବୀଙ୍କୁ ପାତାଳ ପୁରରେ ରାଣୀ କରି ରଖିବି। ଶନିଦେବ କ୍ରୋଧରେ କହିଲେ, ବାସ୍ ଅନ୍ଧକ ବାସ୍, ଜଗତ ମାତାଙ୍କ ଅପମାନରେ ଆଉ ଗୋଟିଏ ଶବ୍ଦ ମୁଁ ଶୁଣିବାକୁ ଚାହେଁନି। ଏବେ ତୁମକୁ ନଷ୍ଟ କରିବାକୁ ପଡ଼ିବ। ଏତିକି କହି ସେ କ'ଣ କଲେ ନା ଅସ୍ତ୍ର ପ୍ରହାର କଲେ। କିନ୍ତୁ ଏ କ'ଣ, କୌଣସି ଅସ୍ତ୍ର କାର୍ଯ୍ୟକାରୀ ହେଲାନି ଅନ୍ଧକ ଉପରେ। ଶନିଦେବଙ୍କର ଅସ୍ତ୍ର ମଧ୍ୟ ଅନ୍ଧକ ଉପରେ କାର୍ଯ୍ୟକାରୀ ହେଲା ନାହିଁ। ଅନ୍ଧକ ହସି ହସି କହିଲା, ଶନିଦେବ, ତମେ ମୋତେ ମାରିପାରିବନି, କାହିଁକି ନା ମୁଁ ମହାଦେବଙ୍କ ଠାରୁ ଇଚ୍ଛା ମୃତ୍ୟୁ ବର ପାଇଛି। ଶନିଦେବ ଚିନ୍ତା କଲେ, କୋପ ତ ମୋ ଉପରେ କାମ କଲାନି, କ'ଣ କହିବା ଉପରେ କାମ କଲାନି, ତେବେ କ'ଣ କରିବା? ହଉ, ୟାକୁ ଅସ୍ତ୍ରଶସ୍ତ୍ରରେ ମାରିବା ଠିକ୍ ହେବନି କି ଇଏ ମରିବନି ମଧ୍ୟ। ଇଏ ଯେମିତି ଛଳ କରିକି ଗୁରୁଦେବଙ୍କ କପଟରେ ଶପଥ କରେଇଛି, ତା ସହିତ ମଧ୍ୟ ସେମିତି ସେଇଆ କରିବାକୁ ପଡ଼ିବ। ଶନିଦେବ ସେଠାରୁ ଚୁପଚାପ ନୀରବରେ ଚାଲିଗଲେ। କିଛି ସମୟ ପରେ ଆଉ ଗୋଟିଏ ସ୍ଥାନରେ ଗୋଟିଏ ଶବ୍ଦ ଆସିଲା, ଅସୁରରାଜ ଅନ୍ଧକ। ଅନ୍ଧକ ବୁଲି ଦେଖନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ସାଙ୍ଗେ ସାଙ୍ଗେ ଅନ୍ଧକ ଗୁରୁଙ୍କୁ ଯାଇକି ମୁଣ୍ଡିଆଟିଏ ମାରିଲା ଏବଂ ମୁଣ୍ଡିଆଟିଏ ମାରି ସାରିଲା ପରେ, ଗୁରୁଦେବ, ଆପଣ ମୋତେ ଏଠାରେ ମିଳିଲେ, ବହୁତ ବଢ଼ିଆ ହେଲା। ଆମେ ମହାଦେବଙ୍କ ପତ୍ନୀ ପାର୍ବତୀଙ୍କୁ ପ୍ରାପ୍ତି କରିନେଇଛୁ। ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ଜାଣେ ଅନ୍ଧକ, ଏଇଥିପାଇଁ ତ ମୁଁ ତୁମକୁ ଦେଖା କରିବାକୁ ଆସିଲି, ପରନ୍ତୁ ତମେ ଯାଉଛ କୁଆଡ଼େ? ଅନ୍ଧକ କହିଲେ, ମୁଁ ପାର୍ବତୀଙ୍କୁ ନେବା ପାଇଁ କୈଳାସ ଯାଉଛି। ନାଇଁ ନାଇଁ ନାଇଁ, ଯିବାର ଆବଶ୍ୟକତା ନାହିଁ, କାହିଁକି ନା ମହାଦେବ ତାଙ୍କ ବରଦାନ କେବେ ବ୍ୟର୍ଥ ହୁଏନି। ଯଦି ମହାଦେବ ପାର୍ବତୀଙ୍କୁ ନ ପାଇବେ, ସ୍ୱୟଂ ପାର୍ବତୀଙ୍କୁ ଆଣି ଏଠି ପହଞ୍ଚେଇ ଦେବେ। ତୁମେ ଏଇଠାରେ ହିଁ ପ୍ରସ୍ତୁତ ରୁହ, ପାତାଳ ଲୋକକୁ ଯାଅ ଏବଂ ସବୁ ସାଜସଜା କର। ଅନ୍ଧକ କହିଲା, ଯଥା ଆଜ୍ଞା ଗୁରୁଦେବ। ପାତାଳପୁରକୁ ଅନ୍ଧକ ଚାଲିଗଲା, ସବୁ ସଜେଇବାରେ ଲାଗିଗଲା। ଯେତେବେଳେ ସବୁ ସଜାସଜି ହେଲା, ମାନେ ପାର୍ବତୀଙ୍କ ଆସିବା ଖୁସିରେ ପାତାଳପୁର ରାଜମହଲକୁ ଆଲୋକିତ କରିଦେଲା। ଠିକ୍ ଏତିକି ବେଳେ ପୁଣି ଗୁରୁ ଶୁକ୍ରାଚାର୍ଯ୍ୟ ଯାଇ ପହଞ୍ଚିଗଲେ। ଗୁରୁଦେବ କୁହନ୍ତୁ, କେମିତି ଲାଗୁଛି ଆମର ଏ ସାଜସଜା? ସେତିକି ବେଳେ ମାନେ ଗୁରୁଦେବ ଟିକେ ନୀରବ ରହିଲେ। ଶୁକ୍ରାଚାର୍ଯ୍ୟ, କ'ଣ ହେଲା, ଆପଣ ନୀରବ? ସାଜସଜା କ'ଣ ମନକୁ ପାଉନି? ନାଇଁ, ସେମିତି କିଛି ନାହିଁ, କିନ୍ତୁ ଏଭଳି ସାଜସଜା ଦେଖିଲା ପରେ ତମ ପିତାଙ୍କ କଥା ମୋର ମନେ ପଡ଼ୁଛି। ରାଜା ହିରଣ୍ୟାକ୍ଷ ଯେତେବେଳେ ସବୁକିଛି ପାତାଳକୁ ନେଇ ଆସିଥିଲେ, ସେତେବେଳେ ଇଏ ମହଲ ଏଇଭଳି ସଜେଇଥିଲେ। ଅନ୍ଧକ କହିଲେ, ଯଦି ଆଜି ପିତାଶ୍ରୀ ଜୀବିତ ଥାନ୍ତେ ତାହେଲେ ଏସବୁ ଦେଖିକି ବହୁତ ଖୁସି ହେଉଥାନ୍ତେ। ଆପଣ ଦେଖୁଛନ୍ତି ଆନନ୍ଦ ବଜାର, ଆନନ୍ଦ ବଜାରକୁ ପହଞ୍ଚିଗଲେ ଦ୍ୱିପ୍ରହରରେ ଖୁସି ଦ୍ୱିଗୁଣ ବଢ଼ିଯାଏ। ସକାଳେ ଆନନ୍ଦ ବଜାରରେ ହଁ ଶୁଖୁଲି ଭୋଗ ପାଇଁକି ଠିକ୍, କିନ୍ତୁ ଦ୍ୱିପହରେ ପହଞ୍ଚିଗଲେ ଆଉ ଯେତେବେଳେ ମହାପ୍ରସାଦ ସବୁ ଗରମ ଗରମ ଅବଢ଼ା ଆସୁଥିବ, ଆନନ୍ଦ ବଜାରର ଖୁସି କହିଲେ ନ ସରେ। ଏପଟେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଉଛନ୍ତି। ତେବେ ଏଇଠି କହୁଛନ୍ତି ଶୁକ୍ରାଚାର୍ଯ୍ୟ, ହଁ ଅସୁରରାଜ, ମୁଁ ମଧ୍ୟ ସେୟା ଭାବୁଛି, ବହୁତ ଖୁସି ହେଇଥାନ୍ତେ, କିନ୍ତୁ ଜାଣି ମଧ୍ୟ ଆପଣଙ୍କ ପିତାଙ୍କ ମୃତ ଶରୀର କେଉଁଠି ଅଛି, ତଥାପି ଏପର୍ଯ୍ୟନ୍ତ ତାଙ୍କୁ ମୁଁ ଜୀବିତ କରିପାରୁନି। ଅନ୍ଧକ କହିଲେ, କଥା ଆପଣ କ'ଣ କହୁଛନ୍ତି ଗୁରୁଦେବ? ଯଦି ଆପଣ ଜାଣିଛନ୍ତି ତାଙ୍କର ମୃତ ଶରୀର କେଉଁଠି ଅଛି, ଏପର୍ଯ୍ୟନ୍ତ ଜୀବିତ କରିନାହାନ୍ତି କାହିଁକି? ଆପଣଙ୍କ ପାଖରେ ପରା ମୃତ୍ୟୁ ସଞ୍ଜୀବନୀ ଅଛି। ଶୁକ୍ରାଚାର୍ଯ୍ୟ କହିଲେ, ହଁ, ଆମ ପାଖରେ ସଞ୍ଜୀବନୀ ବିଦ୍ୟା ଅଛି, କିନ୍ତୁ ତୁମର ପିତାଶ୍ରୀଙ୍କୁ ଜୀବିତ କରିବା ପାଇଁ ଅନେକ ବାଧାବିଘ୍ନ ରହିଛି। କେମିତି ବାଧା? କ'ଣ ସେ ବାଧା? ଯଦି ଆମେ ଏତେ ଶକ୍ତିଶାଳୀ, ତାହେଲେ ସାମ୍ନା ତା କରିବାକୁ ଆମେ ପ୍ରସ୍ତୁତ ଅଛୁ। କୁହନ୍ତୁ ଗୁରୁଦେବ, କ'ଣ କରିବାକୁ ହେବ? ଏଇଠି ଶୁକ୍ରାଚାର୍ଯ୍ୟ କହିଲେ, ଯଦି ଆପଣ ମୋତେ ସାହାଯ୍ୟ କରିବେ ତାହେଲେ ଅସମ୍ଭବ ସମ୍ଭବ ହେଇଯିବ। କାରଣ ଅନ୍ୟ ପକ୍ଷରେ ପାର୍ବତୀ ଚିନ୍ତାରେ ପଡ଼ିଛନ୍ତି। ଅନ୍ଧକ କହୁଛି, ଗୁରୁଦେବ, ଦେବୀ ପାର୍ବତୀଙ୍କ ଆସିବାର ସମୟ ହେଇଗଲାଣି, ଚାଲନ୍ତୁ ମୋର ପିତା କେଉଁଠି ଅଛନ୍ତି ତାଙ୍କୁ ଦେଖିବା। ତେଣୁ ସେ ଦି ଜଣ ଯାକ ଶୁକ୍ରାଚାର୍ଯ୍ୟ ଏବଂ ଅନ୍ଧକ ଉଭୟ ଚାଲିଲେ। ଗଲାବେଳେ ଶୁକ୍ରାଚାର୍ଯ୍ୟ କ'ଣ କଲେ? କହିଲେ, ଏଥର ଆମେ ତୁମକୁ ଆମ ମାନେ ଦୂରଦୃଷ୍ଟି ଦ୍ୱାରା ତମ ପିତାଶ୍ରୀଙ୍କୁ ଦର୍ଶନ କରିବୁ, ଦେଖ ଏଥର ଭଲ ଭାବରେ। ଅନ୍ଧକ ଯେତେବେଳେ ନିଜ ପିତାଙ୍କୁ ଦୂରରୁ ଦେଖିଲା, ହାତ ଯୋଡ଼ି କହିଲା, ଗୁରୁଦେବ, ଇଏ ତ ଆମର ପିତାଶ୍ରୀ, ତାଙ୍କୁ ଜୀବିତ କରିଦିଅନ୍ତୁ। ଅର୍ଥାତ୍ ଦୂରରୁ ଶନିଦେବ ହିରଣ୍ୟାକ୍ଷର ଗୋଟେ ଶବ ସ୍ୱତନ୍ତ୍ର ଭାବରେ ଦେଖେଇଦେଲେ। ଶୁକ୍ରାଚାର୍ଯ୍ୟ କହିଲେ, ଇଏ ମୋ ହାତରେ ଅସମ୍ଭବ, କାହିଁକି ନା ଯେଉଁ ଅବସ୍ଥାରେ ତୁମ ପିତାଙ୍କ ଶବ ଅଛି ସେ ଅବସ୍ଥାରୁ ବାହାରକୁ ଆସିଲେ ହିଁ ତାଙ୍କୁ ଜୀବିତ କରିପାରିବି। ଶରୀର ସହିତ ଯିଏ ଇଏ ଦଲଦଲ ଭିତରକୁ ଗଲା ବା ଯିବ, ସେଠାରୁ ସେ ବାହାରିକି ବାହାରକୁ ଆସିପାରିବନି। କାରଣ ଗୋଟେ ଦଲଦଲ ଭିତରେ ତାମାନେ ପଙ୍କ କାଦୁଅ କିଚଡ଼ ପୁରା ରହିଛି, ତାରି ଭିତରେ ସେ ଶବକୁ ସେ ଦେଖେଇଲେ। ବଡ଼ ସୁନ୍ଦର ଭାବରେ ଆଜି ପୂଜା ପଣ୍ଡା ସାମନ୍ତଙ୍କ ସୁପୁତ୍ର ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଯାହା ହଉ, ମାନେ ଏଠି ପୁରା ହସ୍ତଗତ ହେଇସାରିଲାଣି ଆମର। ସେ ଆଗରୁ ବି ମଧ୍ୟ ବେଶ କରନ୍ତି, ଆଗରୁ ମଧ୍ୟ ବେଶ କରନ୍ତି, ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରେଇ ଚାଲନ୍ତି। ଗୋଟେ ସୁନ୍ଦର ସେବା ଇଏ। ଏପଟେ 22 ପାହାଚର ଦୃଶ୍ୟ ଆପଣ ଦେଖୁଛନ୍ତି, ତୁଳସୀ ମାଳର ଦୃଶ୍ୟ, ଭକ୍ତମାନଙ୍କର ଚଳଚଞ୍ଚଳ। ଟିକେ ବର୍ଷାଟା ଖୋଲି ଯାଇଛି। ଆପଣ କିନ୍ତୁ ଘରୁ ଗଲେ ରେନକୋଟ୍ ମଡ଼େଇକି ଯାଆନ୍ତୁ, ଯିଏ ବାଇକ୍ ନେଇ ଆଉ ଯିଏ କାର୍ ନେଇ ଯାଉଛନ୍ତି ଛତାଟିଏ ପକେଇ ରଖନ୍ତୁ, କାହିଁକିନା କେଉଁଠି ଓହ୍ଲେଇବାକୁ ପଡ଼ିବ, ବର୍ଷା ହେବ। ବାକି ଡ୍ରାଇଭର ମାନେ ଯିଏ ଯାଆନ୍ତି ସେ ତ ଡିଗି ଭିତରେ ଛତା ରଖିଥାନ୍ତି ଓହ୍ଲେଇକି ଯିବା ପାଇଁ।
କିନ୍ତୁ ଆପଣ ଯେତେବେଳେ ଗାଡ଼ି ଯଦି ନେଇକି ଯାଉଛନ୍ତି ଫୋର୍ ହ୍ୱିଲର, ତାହେଲେ ଛତା ରଖିଥାନ୍ତି। ତେବେ ଏଇଠି ଅନ୍ଧକ କହିଲା, ଗୁରୁଦେବ, ଆପଣ ଯାହା କହୁଛନ୍ତି ଏସବୁ ସତ ତ? କାରଣ ଏଇ ସମୟରେ ଶନିଦେବଙ୍କର ବିଳମ୍ବ ଦେଖିକି ପାର୍ବତୀ ଚିନ୍ତାରେ ପଡ଼ିଛନ୍ତି, କାରଣ 8 ପ୍ରହର ଶେଷ ହେବାକୁ ଯାଉଛି। 8 ପ୍ରହର ପାଇଁ ସମୟ ଦେଇକି ଯାଇଛନ୍ତି ଶନିଦେବ ମା ପାର୍ବତୀଙ୍କୁ। ଆଜ୍ଞା, କ'ଣ କହୁଛନ୍ତି? ଆଜ୍ଞା, କିଛି ମାନେ କୌଣସି ଆବଶ୍ୟକ ରହିଛି, କେଉଁ ଜାଗାରେ କ'ଣ ଲାଗିବ ଟିକେ ତଳେ ଯିଏ ଅଛନ୍ତି ସହଯୋଗୀ। ତେଣୁ ବଡ଼ ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ କରିବା ଭିତରେ ଏକାଗ୍ର ଚିତ୍ତରେ ସେ ବେଶ କରି ଚାଲିଛନ୍ତି। ଏଇଠି ଶୁକ୍ରାଚାର୍ଯ୍ୟ କହିଲେ, ଅସୁରରାଜ ଅନ୍ଧକ, ତୁମେ ମୋତେ ସନ୍ଦେହ କରୁଛ? ନାଇଁ ଗୁରୁଦେବ, ଏମିତି ଆପଣ କୁହନ୍ତୁନି। ଏଥର କୁହନ୍ତୁ, ଆମ ପିତାଶ୍ରୀ ଇଏ ଦଲଦଲ ଭିତରୁ ବାହାରକୁ କେମିତି ଆସିବେ? ନା, ୟା ପାଇଁ ଆମକୁ କାହାର ପ୍ରାଣର ଆବଶ୍ୟକତା ଅଛି। ଜଣେ ଶକ୍ତିଶାଳୀ ବୀର ହେବା ଦରକାର। ଯଦି କେହି ପ୍ରାଣବଳି ଦେବେ, ତାହେଲେ ତାର ତ ମୃତ୍ୟୁ ନିଶ୍ଚିତ। ଶୁକ୍ରାଚାର୍ଯ୍ୟ କହିଲେ, ହଁ, ତା ତ ଠିକ, କିନ୍ତୁ ଆମେ ଆମର ସଞ୍ଜୀବନୀ ବିଦ୍ୟାରେ ତାକୁ ବଞ୍ଚେଇ ଦେବା। ଠିକ ଅଛି, ତାହେଲେ ଆପଣ ମୋର ପ୍ରାଣ ନେଇଯାଆନ୍ତୁ, ନିଅନ୍ତୁ ଏଇ ଅସ୍ତ୍ର, ଆମ ଶରୀରରୁ ମସ୍ତକ ଅଲଗା କରିଦିଅନ୍ତୁ କହିକି ଖଣ୍ଡା ବଢ଼େଇଲେ। ଶୁକ୍ରାଚାର୍ଯ୍ୟ କହିଲେ, ନାଇଁ, ଆମକୁ ଆପଣଙ୍କର ପ୍ରାଣ ଆବଶ୍ୟକ ନାହିଁ, କାହିଁକି ନା ଏହା ହତ୍ୟା ହେଇଯିବ। ତାହେଲେ କ'ଣ କରିବାକୁ ପଡ଼ିବ? ନା, ଏ ପାପରେ ଆମେ ଭାଗି ହେଇଯିବୁ। ତେଣୁ ଆମକୁ ସେଇ ବ୍ୟକ୍ତିର ପ୍ରାଣ ଦରକାର ଯିଏ ନିଜକୁ ନିଜେ ମୃତ୍ୟୁକୁ ଆବାହନ କରିବ, ନିଜ ମୃତ୍ୟୁକୁ ବରଣ କରିବ। ଠିକ ଅଛି, ମୁଁ ନିଜେ ମୋ ନିଜ ଇଚ୍ଛାରେ ମୃତ୍ୟୁକୁ ବରଣ କରୁଛି। ହେ ଶିବ ଶମ୍ଭୁ, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ। ଏତିକି କହି ସଙ୍ଗେ ସଙ୍ଗେ କ'ଣ କଲେ ନା, ଅନ୍ଧକ ତା ବେକରେ ଖଣ୍ଡାଟି ଚଲେଇ ଦେଲେ, ଗଣ୍ଡି ମୁଣ୍ଡ ଅଲଗା ହେଇଗଲା। ଯେମିତି ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ସେ ତା ପୂର୍ବରୁ କଟା ମୁଣ୍ଡଟିକୁ ଧରେ, କଟା ମୁଣ୍ଡଟି କହୁଛି, ଯାଅ ଜଲ୍ଦି ମୋର ପିତାଶ୍ରୀଙ୍କୁ ଜୀବିତ କରି ନେଇ ଆସ। ଏତିକି ବେଳେ ଶୁକ୍ରାଚାର୍ଯ୍ୟ କହିଲେ, ବହୁତ ଡେରି ହେଇଗଲା ଅନ୍ଧକ, ନା ତୁମେ ଜୀବିତ ହେବ ନା ତୁମ ପିତାଶ୍ରୀ ଜୀବିତ ଅଛନ୍ତି। ନିଜର ରୂପ ବଦଳେଇ ଦେଲେ ଶନିଦେବ। କାରଣ ସେ ଗୁରୁ ଶୁକ୍ରାଚାର୍ଯ୍ୟ ନୁହେଁ, ସେ ସବୁ ଥିଲା ଶନିଙ୍କ କର୍ତ୍ତୃତ୍ୱ। ନିଜେ ଶନିଦେବ ଛଳ କରିକି ଯେମିତି, କାରଣ ଅନ୍ଧକାସୁର ବର ପାଇଥିଲା, ସେ ନିଜ ନିଜ ଇଚ୍ଛାରେ ଯଦି ମୃତ୍ୟୁବରଣ କରିବ ତାହେଲେ ସେ ମରିବ, ତା ନହେଲେ ସେ ମରିବନି। ତେଣୁ ଯେତେବେଳେ ନିଜ ଇଚ୍ଛାରେ ତିନିଥର କହିଲା, ମୋତେ ମୃତ୍ୟୁଦଣ୍ଡ ଦିଅ, ମୋତେ ମୃତ୍ୟୁଦଣ୍ଡ ଦିଅ, ମୋତେ ମୃତ୍ୟୁଦଣ୍ଡ ଦିଅ, ମୋ ନିଜ ଇଚ୍ଛାରେ ମୁଁ ମୃତ୍ୟୁବରଣ କରୁଛି, କାରଣ ବାପାଙ୍କୁ ବଞ୍ଚେଇବି। ଏପଟେ ଶନି ଶୁକ୍ରାଚାର୍ଯ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ରୂପରେ ମନ୍ତ୍ର ପଢ଼େଇ ଦେଇଛନ୍ତି ଯେ ତମେ ମରିଗଲେ ମୁଁ ତୁମକୁ ସଞ୍ଜୀବନୀ ଦ୍ୱାରା ପୁଣି ଜୀବନ ଦାନ ଦେଇଦେବି। କିନ୍ତୁ ଦେଖିଲା ବେଳକୁ ସେ ଶନିଦେବ। ତେଣୁ ଶନିଙ୍କ କୋପ ପଡ଼ିଲେ କ'ଣ ହୁଏ ଆପଣମାନେ ଏକଥା ଚିନ୍ତା କରନ୍ତୁ। ତେଣୁ ଅନ୍ଧକ କହିଲେ, ନାଇଁ, ତମେ ମୋ ସହିତ ଛଳ କଲ ଶନିଦେବ, ତମେ ମୋ ସହିତ ଛଳନା କଲ। ଶନିଦେବ କହିଲେ, ଛଳ ତ ତୁମେ କରିଥିଲ ଅନ୍ଧକ, ପରନ୍ତୁ ଏବେ ତୁମେ କିଛି କରିପାରିବନି। ଅଳ୍ପ କ୍ଷଣ ମଧ୍ୟରେ ତୁମର ମୃତ୍ୟୁ ହେବ, କାହିଁକି ନା ତୁମେ ସ୍ୱୟଂ ମୃତ୍ୟୁକୁ ଆବାହନ କରିଛ। ତୁମେ ଇଚ୍ଛା ମୃତ୍ୟୁ ପାଇଥିଲ, ତୁମେ ଯେମିତି ବର ମାଗିଥିଲ ତାରି ଏ ଦଣ୍ଡ ମିଳିଲା। ତୁମେ କ'ଣ ଭାବିଥିଲ ଯେ ଇଚ୍ଛା ମୃତ୍ୟୁର ବାହାନା ପାଇଁ ଆମର ନ୍ୟାୟ ଏସବୁ ମାନେ ଚକ୍ରରୁ ତୁମେ ବଞ୍ଚିଯିବ? ତାହା କେବେ ବି ସମ୍ଭବ ନୁହେଁ। ଏ ସଂସାରରେ ଯିଏ ଯେମିତି କର୍ମ କରେ, ଆମର ଚକ୍ର ସେମିତି ତାକୁ ଫଳ ଦେଇଥାଏ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ଅତି ସୁନ୍ଦର ଦୃଶ୍ୟ, ସତେ ଯେମିତି କଳା ମେଘ ଭିତରେ କଳା ଠାକୁର। କିନ୍ତୁ ଏପଟେ ମଧ୍ୟ ବର୍ଷାର ଆଚ୍ଛାଦନ ରହିଛି। ତେଣୁ ଅନ୍ୟ ପକ୍ଷରେ ମା ପାର୍ବତୀ ପାତାଳ ଲୋକକୁ ଠିକ୍ ପ୍ରବେଶ କରିବାକୁ ଗଲାବେଳେ ସବୁ କଥା କହିକି ଶନିଦେବ ଗୁରୁମାତାଙ୍କୁ ସାଙ୍ଗରେ ନେଇ ଗୁରୁଦେବ ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରଣାମ କଲେ। ସମସ୍ତେ ସେଦିନ ଏକ ସ୍ୱରରେ କହି ଉଠିଥିଲେ, ଜୟ ଶନିଦେବଙ୍କର ଜୟ। ଅର୍ଥାତ୍ ଶନିଦେବଙ୍କର ସେଦିନ ସମସ୍ତେ ଜୟ ଜୟକାର କରିଥିଲେ।
ତେଣୁ ଏଠି ଶଙ୍କର ଭଗବାନ ଗୋଟିଏ କଥା କହିଲେ, ହେ ଶନିଦେବ, ତୁମର ନ୍ୟାୟ ଆଗରେ କେହି ଆଗକୁ ବଢ଼ି ଯାଇପାରିବେ ନାହିଁ। ସେଦିନ କିନ୍ତୁ ହାତ ଯୋଡ଼ି ଠିଆ ହେଇଥିଲେ ଶଙ୍କର ଭଗବାନଙ୍କ ପାଖରେ ଶନିଦେବ। ଦେବତାମାନେ ପୁଷ୍ପବୃଷ୍ଟି କରିଥିଲେ। ତେଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ, ଶନିଦେବ କୋପ କଲେ କେମିତି ବାଟ ବାହାର କରନ୍ତି, ଆଉ ଶନିଦେବ ଯାହାକୁ ଶୁଭ ଦୃଷ୍ଟିରେ ଦେଖନ୍ତି ତା ପାଇଁ ସେ କେମିତି ନ୍ୟାୟର ବାଟ ଦେଖେଇ ଦିଅନ୍ତି। ମା ପାର୍ବତୀ ପାତାଳପୁରକୁ ଯଦି ପ୍ରବେଶ କରିଥାନ୍ତେ, ତାହେଲେ ମର୍ତ୍ତ୍ୟଲୋକର ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଏଠି ଶନିଦେବକୁ ଆମେ ଭାବେ ଯେ ଶନି ଗ୍ରହ ହେଉଛନ୍ତି ଦୁଷ୍ଟ ଗ୍ରହ। ଶନିଦେବଙ୍କର ଶନିଙ୍କ ମାନେ ଶନି ଦଶା ପଡ଼ିଲେ ଆମର ୟା ନାହିଁ ତା ହୁଏ, ଆମେ ଏସବୁ ଚିନ୍ତାଧାରା ଆମର ମନ ଭିତରେ ଥାଏ। କିନ୍ତୁ ବାସ୍ତବରେ ଶନି ସେଇଠିକି ଯାଆନ୍ତି ଯେଉଁଠି ପାପୀମାନଙ୍କର ପାପ ବଢ଼ିଯାଏ, ଯେଉଁଠି ଦୌରାତ୍ମା ତାର ମାନେ ଅଗ୍ରସର ହେବାରେ ଲାଗେ, ସେଇଠି ଶନି ସିଧା ଯାଇକି ମଥାରେ ପ୍ରବେଶ କରନ୍ତି। କିନ୍ତୁ ଆଉ ଗୋଟିଏ କଥା, ଶନିବାରରେ ଯେଉଁମାନେ ହନୁମାନଙ୍କୁ ପ୍ରାର୍ଥନା କରନ୍ତି, ଭକ୍ତି କରନ୍ତି, ସେଠି କ'ଣ ହୁଏ ନା ଶନି ସେ ସ୍ଥାନକୁ ଯାଆନ୍ତି ନାହିଁ। କିନ୍ତୁ ଏଠି ସେ ସ୍ଥାନକୁ ସିନା ଯାଆନ୍ତି ନାହିଁ, କିନ୍ତୁ ଆମେ ଶନିଙ୍କର ଶୁଭ ଗୁଣ ବା ଭଲ ଗୁଣ ତକ ଆଗ ଦେଖିବା ଦରକାର। ଆମେ ନିଜେ ବାପା ମାଆଙ୍କୁ ମାନିବାନି, କଷ୍ଟ ଦେବା, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେବା, ବାପା ଘରେ ଖାଇଲେଣି କି ନାହିଁ, ମା ଖାଇଲେଣି କି ନାହିଁ, ସେ କଥା ବୁଝୁନଥିବା, ଲାଭ କ'ଣ? ତେଣୁ ଏଠି କ'ଣ କରନ୍ତି, ଶନି ସେଇଠି ପ୍ରବେଶ କରିବାର ବାଟ ପାଇଯାଆନ୍ତି। ଏ ହେଉଛି ଶନି। ଆଉ ଶନି ଶନୈ ଶନୈ ଶବ୍ଦରୁ ଶନିର ଉତ୍ପତ୍ତି। ତାଙ୍କୁ ମନ୍ଦ ଗ୍ରହ ଇତି କୁହାଯାଏ, ଧୀର ଗ୍ରହ ଏଇଥିପାଇଁ କୁହାଯାଏ। ସେ ଧୀର ସ୍ଥିର ଯାଆନ୍ତି। ଆମର ମାନେ ସିଏ ଯଦି ନଥାନ୍ତେ, ଶନି ମହାଗ୍ରହ ନଥିଲେ ରାବଣକୁ ବଧ କରିବା ସହଜ କଥା ନଥିଲା। ଯଦି ରାବଣ ମରିଥାନ୍ତା, ତାହେଲେ ତା ପୁଅ ଇନ୍ଦ୍ରଜିତ ମେଘନାଦ ସିଏ ମରିନଥାନ୍ତା। ଇଏ ହେଉଛି ଶନିଙ୍କର କର୍ତ୍ତୃତ୍ୱ। ତେଣୁ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଜିନିଷର ଆବଶ୍ୟକତା ଥାଏ। ତେଣୁ କେଉଁଠି ଶନି, ଆଚ୍ଛା ଆପଣ କହିବେ ଗୁରୁ ଶୁକ୍ରାଚାର୍ଯ୍ୟ ବିରୋଧୀ ନଥିଲେ କାର୍ଯ୍ୟ ଆଗକୁ ଯାଏନି। ତେଣୁ ଏଠି ଗୁରୁ ଶୁକ୍ରାଚାର୍ଯ୍ୟ ହେଲେ ଦୈତ୍ୟ ଗୁରୁ ଏବଂ ଦେବଗୁରୁ ବୃହସ୍ପତି, ଯିଏ ସ୍ଥିର। ଆଉ ଗୋଟେ କଥା, ଶନିଙ୍କର ମାନେ ଶୁଭ ଦୃଷ୍ଟି ଯାହା, ଦେବଗୁରୁ ଶୁକ୍ରାଚାର୍ଯ୍ୟଙ୍କର କୋପ ଦୃଷ୍ଟି ସେଇଆ। ତେଣୁ ମାନେ ବୃହସ୍ପତିଙ୍କର କଥା, ଏପଟେ ଶନିଙ୍କ କଥା। କିନ୍ତୁ ଏକ ଶ୍ରେଷ୍ଠ କଥା, ଶନିବାରରେ ସକାଳୁ ଉଠି ବାପା ମାଆଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ଦେଖିବେ କୌଣସି ଶନି ମନ୍ଦିରକୁ ଦୌଡ଼ିକି ଯିବା ଦରକାର ନାହିଁ କି ଯାହା ଆପଣ କରିବେ କରୁଥାନ୍ତୁ, ମନା ନାହିଁ, କିନ୍ତୁ ଶନିଙ୍କ ଆଶୀର୍ବାଦ ଆପଣ ନିଶ୍ଚିତ ପାଇବେ। ସିଧା ପ୍ରସାରଣ ଜାରି ରହିବ। ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ପରବର୍ତ୍ତୀ ଭାଷ୍ୟକାର ସୌମ୍ୟରଞ୍ଜନ ପଣ୍ଡା। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।